ନମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖଟ୍ଟା ମିଠା ମ୍ୟାଗି ଏଗ ରୋଲ୍। ଆଜି ରେସିପିଟି ମୋର ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରି ଜଣାଇବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ମ୍ୟାଗି ଏଗ ରୋଲ୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣି ରଖିବା ଏଗ୍ ମ୍ୟାଗି ରୋଲ୍ ବନେଇବା ପାଇଁ ହେଲା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଦେଖନ୍ତୁ, ମୁଁ ଏଇଠି ଦୁଇଟା ମ୍ୟାଗି ନେଇଛି। ଦୁଇଟା ମ୍ୟାଗି ସହିତ ଦୁଇଟା ଅଣ୍ଡା ବି ନେଇଛି, କିଛି ମଇଦା ନେଇଛି, କିଛି କଟା ହୋଇଥିବା ପିଆଜ ନେଇଛି, ଦୁଇଟା ମ୍ୟାଗି ମସଲା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ। ଏବେ ଆସନ୍ତୁ ଏସବୁକୁ ସାଇଡ଼୍ କରିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ମୁଁ ଏଠି ମ୍ୟାଗି ସିଝାଇବା ପାଇଁ କିଛି ପାଣି ନେଇଛି। ପାଣି ଆମର ପୁରା ଗରମ ହେଇସାରିଲାଣି। ଏବେ ଆସନ୍ତୁ ମ୍ୟାଗି ପକାଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ମ୍ୟାଗି ପୁରା ପ୍ରସ୍ତୁତ ହେଇସାରିଛି, ପୁରା ଫିଟି ଯାଇଛି। ଏବେ ଆସନ୍ତୁ ତାକୁ ଅଲଗା ଏକ ପାତ୍ରକୁ ବାହାର କରିବା। ଏବେ ଆମର ସୋରିଷ ତେଲ ଗରମ ହେଇଯାଇଛି। ଆମେ କିଛି ଲମ୍ବା ଲମ୍ବା ସାଇଜରେ କାଟିକି ରଖିଥିବା ଆଳୁକୁ ପକାଇକି ସେଠି ଫ୍ରାଏ କରିବା। ଦର୍ଶକ ବନ୍ଧୁ, ଆମେ ଆଳୁକୁ ବେଶୀ ସିଝେଇବା ନାହିଁ। ଆମେ ଏସବୁକୁ ପୁଣି ଥରେ ପକାଇବା, ମ୍ୟାଗି ସହିତ ପକାଇକି ଭଲ ଭାବରେ ଫ୍ରାଏ କରିବା। ଏବେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଆମେ ମ୍ୟାଗି ସହିତ ବି ଲୁଣ ଆଡ଼୍ କରିବା। ତେଲ ଗରମ ହେଇସାରିଛି। ଏବେ କିଛି ପିଆଜ ପକାଇଦେବା। କଟା ହେଇକି ରଖା ହେଇଥିବା ପିଆଜକୁ ପକାଇବା। ପିଆଜ ପକାଇ ସାରିଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିବା। ପିଆଜ ଏଇଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆମେ ମ୍ୟାଗିକୁ ପକାଇଦେବା। ଆଗରୁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଏବେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଭାବରେ ତାକୁ ଫ୍ରାଏ କରିଦେବା। ଏବେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ କିଛି ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଶେଷରେ ଆମେ ମ୍ୟାଗି ମସଲାକୁ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଷ୍ଟଫିଂ ପାଇଁ ମ୍ୟାଗି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆସନ୍ତୁ ତାକୁ ଅଲଗା ଏକ ପାତ୍ରକୁ ବାହାର କରିବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଦର୍ଶକ ବନ୍ଧୁ, ଆମର ରୋଲ୍ ପାଇଁ ବ୍ୟାଟର ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆସନ୍ତୁ ଏସବୁକୁ ସାଇଡ଼୍ କରିବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରୋଲ୍ ପାଇଁ ରୁଟି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗଭୀର ବାଲା ବାଉଲ ନେଇଛି। ତା ସହିତ ଏବେ କିଛି ମଇଦାକୁ ପକାଇବି। ପକାଇ ସାରିଛି। ଏବେ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ଏବେ ଲୁଣକୁ ମଇଦା ସହିତ ଭଲ ଭାବରେ ମିଶାଇ ଦେବା। ଏବେ କିଛି ପାଣି ଦେବା। ଏବେ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ମଇଦା ପୁରା ପ୍ରସ୍ତୁତ ହେଇସାରିଛି। ଆପଣ ମଇଦା ବଦଳରେ ଅଟା ବି ୟୁଜ୍ କରିପାରିବେ। ମୁଁ ଏଇଠି ମଇଦା ନେଇଛି। ମଇଦା ନେବା ଦ୍ୱାରା ଆମର ରୁଟିଟା ପୁରା ନରମ ଲାଗିଥାଏ, ହାତକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ମଇଦା ୟୁଜ୍ କରିଛି। ଆପଣ ଚାହିଁବେ ତ ଅଟା ୟୁଜ୍ କରିପାରିବେ। ଏବେ ଆସନ୍ତୁ ଆକୁ ସାଇଡ଼୍ କରିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ରୁଟି ପ୍ରସ୍ତୁତ କରିବା। କିଛି ମଇଦା ପକାଇଦେବେ, ପୁରା ଗୋଲ ଗୋଲ କରି ବେଲିବେ, ଯେମିତି ରୁଟିଟା ଆମକୁ ବହୁତ ସୁନ୍ଦର ଲାଗିବ। ଦର୍ଶକ ବନ୍ଧୁ, ଏଠି ଆମର ରୁଟି ପୁରା ଗୋଲ ବନି ସାରିଛି। ଏବେ ଆସନ୍ତୁ ଆକୁ ଗୋଟେ ଅଲଗା ପାତ୍ରକୁ ବାହାର କରିବା ଏବଂ ଏଇଭଳି ଭାବରେ ସବୁ ରୁଟିକୁ ବେଲିଦେବା।
ଗରମ ହେଇସାରିଛି। ଏବେ ଆସନ୍ତୁ ରୁଟିକୁ ପକାଇବା। ଆମେ ଗୋଟେ ସାଇଡ଼କୁ ଭଲ ଭାବରେ ସେକିବା, ଆଉ ଗୋଟେ ସାଇଡ଼କୁ ଟିକେ କମ୍ ସେକିବା। ଏବେ ଆସନ୍ତୁ ତା ଚାରିପାଖରେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଏମିତି ପକାଇବା। ଦେଖନ୍ତୁ, ଆମର ଏବେ ରୁଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ତାକୁ ବାହାର କରିଦେବା ଏବଂ ସବୁ ରୁଟିକି ସେକିଦେବା। ଦର୍ଶକ ବନ୍ଧୁ, ଏବେ ଆମର ତାୱା ଗରମ ହେଇସାରିଛି। ଏବେ ଆମେ କିଛି ଅଣ୍ଡା ପକାଇବା। ଏବେ ଆମେ ତା ଉପରେ ରୁଟିକି ଦେଇଦେବା ଏବଂ ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆସନ୍ତୁ ତାକୁ ଅଲଗା ଏକ ପାତ୍ରକୁ ବାହାର କରିଦେବା ଏବଂ ଏହିପରି ଭାବରେ ସବୁ ରୁଟିକୁ ବନେଇଦେବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଗୋଟେ ସାଇଡ଼ରେ ଦେବେ। କିଛି କାଟିଥିବା ପିଆଜକୁ ଦେଇଦେବେ। ଏବଂ କିଛି ଧନିଆ ପତ୍ର ପକାଇଦେବେ। ଟମାଟୋ କେଚପ୍ ଦେଇଦେବେ। ଏବଂ ତାକୁ ଧୀରେ ଧୀରେ ଏମିତି ଭାବରେ ମୋଡ଼ିଦେବେ ଏବଂ ଏକ ପେପର ସାହାଯ୍ୟରେ ଏମିତି ଭାବରେ ଘୋଡ଼େଇ ଦେବେ। ଏମିତି ଭାବରେ ଆମେ ସବୁ ରୋଲକୁ ପ୍ରସ୍ତୁତ କରିଦେବା। ଘରେ ଆପଣ ଏମିତି ଭାବରେ ମ୍ୟାଗି ଏଗ ରୋଲ ପ୍ରସ୍ତୁତ କରିବେ, ପିଲାମାନଙ୍କୁ ବହୁତ ଖୁସି ଲାଗିବ ଖାଇବା ପାଇଁ। ସକାଳ ବ୍ରେକଫାଷ୍ଟରେ ଖାଇବା ପାଇଁ ଦେବେ ପିଲାମାନଙ୍କୁ ଏବଂ ସେମାନଙ୍କ ଟିଫିନ୍ ବକ୍ସରେ ବି ଦେବେ। କିଛି ଧନିଆ ପତ୍ର ପକାଇଦେବା, କିଛି କଞ୍ଚା ଲଙ୍କା ପକାଇଦେବା ଏବଂ କିଛି ଟମାଟୋ କେଚପ୍ ପକାଇଦେବା। ଏବଂ ଏବେ ତାକୁ ସାଇଜ୍ କରିଦେବା। ଏକ ପେପର ସାହାଯ୍ୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ମ୍ୟାଗି ଏଗ ରୋଲ। ଆଜିର ରେସିପିଟି ମୋର ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭାବରେ ମ୍ୟାଗି ଏଗ ରୋଲ ପ୍ରସ୍ତୁତ କରନ୍ତୁ ଘରେ, ପିଲାମାନଙ୍କୁ ମର୍ଣ୍ଣିଂରେ ଖାଇବା ପାଇଁ ଦିଅନ୍ତୁ ଏବଂ ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.